ଏ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ସୋମବାର, ସକାଳୁ ଦୋକାନ ପଳେଇ ଆଇଲୁ। ଆସିକିନା ଓଳାଓଳି କରିଦେଇ ତଳ ଫଳ ସବୁ ପାଣି ସିଞ୍ଚା ସିଞ୍ଚି କରିଦେଲୁ। ଫୁଲ ଦେଖ ନେଇକି ଯାଇଛି, ଗାଡ଼ିରେ ଫୁଲ ଟଙ୍ଗା ହେଇଛି, କିନ୍ତୁ ପାଣି ଦଉନି ଠାକୁର ପୂଜା କରିବା ପାଇଁ। ଯେହେତୁ ଆଜି ସୋମବାର, ଆଜି ଯେମିତି ଠାକୁର ପୂଜା କରି 12ଟା ବାଜୁ କି ଗୋଟାଏ ହଉ। ତ ଆବାଟଟା ତ କାଲି ଫିଟିଂ ଫାଟିଂ ହେଇଥିଲା, ଖାଲି ଥିଲା ହେଡ଼ଲାଇଟ୍ଟା ଖପିବା ପାଇଁ। ହେଡ଼ଲାଇଟ୍ ୱାରିଂଟା ହେଇଗଲା ରାତିରେ କାଲି। ତ ଆଗ ହେଡ଼ଲାଇଟ୍ଟା ବି ଲଗେଇ ଦେଇଛି। ଖାଲି ଗାଡ଼ି ଧୁଆ ହେଇକି ପଲିସ୍ ହେଲେ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ତ ସିଟ୍ଟା ବି ଖୋଲି ଦେଇଛି, ସିଟ୍ କଭର୍ ଗୋଟେ ପକେଇବାକୁ ନେଇକିନା ଯିବି। ସିଟ୍ କଭର୍ଟା ପକେଇକି ଆଣିବି, ଗାଡ଼ି ଧୋଇକି ପଲିସ୍ ମାରିବି, ଚକା ଫକା ବ୍ଲାକ୍ ଫ୍ଲାକ୍ ମାରିଦେଲେ ଏ ଗାଡ଼ି କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଏ ଗାଡ଼ି ଆଜି ଯିବନି, ଏ ଗାଡ଼ି କାଲି ଲୋକକୁ ଦିଆହେବ, ଆଜି ଦିଆହେବନି। ଆଉ ଜଷ୍ଟ ଟିକେ ଟିକେ କାମ ଅଛି, ଆଜି ସୋମବାରଟା, କାଲି କରିଦେଲେ ଏ ଗାଡ଼ି କାଲି ପଳେଇବ। ଆଉ ଏ ଡୋମିନୋ ଜିନିଷ ପୁଟିନ୍ ଫୁଟିନ୍ ଦେଇଦେଇଛି, ଡୋମିନୋଟା ଘଷା ଘଷି କରିଦେବ। ଘଷିଲା ପରେ ପୁଟିନ୍ ଯେଉଁ ଇଏ ପୁଟିନ୍ ଦେଇଦେବା। ପୁଟିନ୍ ଦେଲା ପରେ ଡୋମିନୋ କାମ ବି ସରିଯିବ ଆଜି। ତାପରେ ଏଇ ଗାଡ଼ିଟା ଆଜି ଘଷା ହେବ, ଏଇ ଗାଡ଼ିଟା ଆଜି ଘଷା ଘଷି ହେବ। ମୁଁ ଯାଉଛି ରଙ୍ଗ ଆଣିବା ପାଇଁ। ରଙ୍ଗ ଆଣିଲା ପରେ ସେ ଯେଉଁ ଆକ୍ଟିଭା ଦୁଇଟା ଘଷା ହେଇକି ଥୁଆ ହେଇଥିଲା, ଏ ଆକ୍ଟିଭା ତଳ ଫଳ ଦୁଇଟା ରଙ୍ଗ ଫଙ୍ଗ ମାରିଦେବା, କାମ ସରିଯିବ। କରିକି ଦେଖାଉଛି। ଆଉ ତ ଡୋମିନୋ ଜିନିଷ ସବୁ ପୁଟିନ୍ ଦେଇଦେଲି, ସେ ସବୁ ଘଷା ଘଷି କରି ପଲିଷ୍ଟର ରେଡ଼ି କରିଦେଲା। ପୁଟିନ୍ ଦିଆ ହେବ। ଏଇଟା ବକ୍ସର ଯାଇଥିଲା, ଏଇ ପିସ୍ଟା କଲର୍ ପଡ଼ିବ। ଆଉ ତା ଭିତରେ ୟାମାଟା ବି ପଳେଇ ଆଇଲା। ଏଇଟା କାମ ହେଇକି ଯାଇଥିଲା ଯେଉଁ ଆଇଲା, ଆରେ ଖାଲି ସେ ଲେଗାଟା ଟିକେ ବ୍ଲାକ୍ ମରା ହେବ। ଆଉ ତାକୁ ବିସି ଆଜ୍ଞା ଖୋଲୁଛି, ଖୋଲିଲା ପରେ ତାକୁ ବ୍ଲାକ୍ ମାରିବ। ତା ଭିତରେ ମୁଁ ବକ୍ସଟା ବି ଫିଟିଂ କରିସାରିଲିଣି, ହେଲା। ଅଧା ଅଧି ଫିଟିଂ ସରିଗଲାଣି, ଟାଙ୍କିଟା ଲାଗିଗଲା, ଏପଟ ସାଇଡ଼୍ ପ୍ୟାନେଲ୍ ଲାଗିଗଲା। ଆଉ ଜଷ୍ଟ ଟିକେ କାମ ସେପଟ ଅଛି। ଏଇ ସିଟ୍ଟା ଏପଟ ପ୍ୟାନେଲ୍ଟା ଲଗେଇବା ପାଇଁ ଗୋଟେ କ୍ଲାମ୍ପ ବନେଇବାକୁ ପଡ଼ିବ। କ୍ଲାମ୍ପ ବନାଲା ପରେ ଏପଟ କାମଟା ଲାଗିକି ଇଏ ଲାଗିବ। ଆଉ ତ ଏଇ ଗାଡ଼ିଟା ଆଜି ବହୁତ ଶୀଘ୍ର କରିଦେବା। ଆଉ ତ ଏଇଟା ବି ହେବ, ଦେଖିବେ। ଆଉ ଯୋଡ଼ି ହେଇଥାନ୍ତୁ, ଦେଖିବେ। ମୁଁ ଏକା ଯାଉଛି ରଙ୍ଗ ଫଙ୍ଗ ନେଇକି ଆସେ। ରଙ୍ଗ ଫଙ୍ଗ ଆଣିଲେ ରଙ୍ଗ ଫଙ୍ଗ ମରାମରି ହେବ। ତ ସିଏ ଖାଲି ଦୁଇଟା ଜିନିଷ ରଙ୍ଗ ମାରି ଦେଇଥିବ, ତାପରେ ରଙ୍ଗ ମରା ହେବ, ତାପରେ କାମ ଯାହା ଅଛି ହେବ। ଆଉ ଆର ଖାଲି ଲେଗାଟା ମରା ହେଇଗଲା, କାମ କମ୍ପ୍ଲିଟ୍। ବକ୍ସଟାକୁ ତ ଫିଟିଂ କରିଦେଇଥିଲି, ହୋଲ୍ଡିଂ କରି କ୍ଲାମ୍ପ ବନେଇବା ପାଇଁ ଆସିଥିଲି ତା ନିକେଲ ଜିନିଷ ନେବା ପାଇଁ, ବୁଝିପାରିଲ? ମାନେ ଯୋଉ ଗାଡ଼ିର ଶୀଘ୍ର ଦରକାର ନିକେଲ ଜିନିଷଟା, ତାକୁ କରିନାହିଁ, ବା ଯୋଉଟାର ଡେରି ଦରକାର ତାକୁ କରିଦେଇଛନ୍ତି, ବୁଝିପାରୁଛ? ମାନେ ବକ୍ସଟା ଅର୍ଜେଣ୍ଟ ଅଛି, ବକ୍ସର ନିକେଲ ହେଇଯାଇଛି, ହେଲେ ପଲିସ ହେଇନି। କହିଲା ଭାଇ, ପିଲା ଆମର 3 ଦିନ ହେଲାଣି ଆସୁନି ପଲିସ କରିବାକୁ, ସେଥିପାଇଁ ହେଇନି, ମୁଁ କାଲି କରିଦେବି, ତମେ କାଲି ନେଇଯିବ। ଦୁନିଆ ପାଟୁନା ଏଇଠି ହେଇକିନା ହେଇଗଲା ହେଲା। ଏଇଟା ଡୋମିନୋଟା ଡେରି ଅଛି, ଡୋମିନୋଟା କାଲି ରଙ୍ଗ ପକେଇ ଡୋମିନୋର ନିକେଲଟା ହେଇଯାଇଛି। ଡୋମିନୋ ରଙ୍ଗ ନିକେଲ ଜିନିଷଟା ନେଇକି ପଳେଇ ଆଇଲି। ବକ୍ସଟା କାଲି ନିକେଲ କରିଦେଲେ, ବକ୍ସଟା ନେଇ କାଲି ଫିଟିଂ କରି ଆଇସା ଯାହା କାମ ଅଛି ସାରିଦେବା। ଆଉ ସିଟ୍ ଫିଟ୍ କାମ କରିବା ବକ୍ସର ଦ୍ୱାରା ସିଟ୍ ଫିଟ୍ କାମ କରିଦେବା। ସେ ଲୋକଙ୍କୁ କହିବା ଭାଇ ଆଉ ଗୋଟେ ଦିନ ଆଡଜଷ୍ଟ କରିଦିଅ, କ'ଣ କରିବା, ହଇରାଣ ହେଇଗଲି, ଆଉ କ'ଣ କରିବି। ଏବେ ଯାଉଛି ରଙ୍ଗ ଦୋକାନ, ରଙ୍ଗ ନେଇ ଗ୍ୟାରେଜକୁ ଯିବା। ଗ୍ୟାରେଜ ଯାଇକିନା ପରେ ତାପରେ ଯାହା କାମ ଅଛି କରିଦେଇକି ମନ୍ଦିର ପାଇଁ ବି ବାହାରି ଯିବା, କାହିଁକିନା ଆଜି ସୋମବାରଟା ଯେହେତୁ ମନ୍ଦିର ବି ଯିବି। ଆଉ ଗୋଟେ ଜିନିଷ ଶଳା, ମୋ ଆପାଚି ଚାବିଟା ସକାଳେ ଦୋକାନ ଗାଡ଼ିରେ ଲଗେଇକି ନାଇଁ, ଆପାଚି ଚାବିଟା ଗୋଟେ କୁଆଡ଼େ ହଜିଗଲାଣି, ହେଲା। ଆପାଚି ଚାବିଟା ଖୋଜି ଖୋଜି ପାଇଲି ନାହିଁ। ସେଠୁ ଆମ ଜୁପିଟରଟାକୁ ପୁଣି ନେଇକିନା ଆଇଲି ରଙ୍ଗ ନେବା ପାଇଁ। ହେଲେ ପୁଣି ଆପାଚି ଚାବିଟା ଖୋଜିବି, ଆପାଚିଟା ଧୁଆ ଧୁଇ କରି ମୋ ଅସନା ହେଇ ଧୁଆ ଧୁଇ କରି ପୁଣି ମନ୍ଦିର ପାଇଁ ବାହାରିବି। ରଙ୍ଗ ଦୋକାନ ପାଖରେ ହେଇଗଲି, ରଙ୍ଗଟା ନେଇକିନା ଯାଇକି ଦେଖାଉଛି। ଆଉ ରଙ୍ଗ ପାଇଁ ଯାଇଥିଲି, ରଙ୍ଗ ନେଇ ପଳେଇ ଆଇଲି। ଆଇଲା ପରେ ମରା ଆକ୍ଟିଭା ଷ୍ଟାର୍ଟ ହେଇଗଲାଣି। ଏ ଆକ୍ଟିଭାଟା ରଙ୍ଗ ପଡ଼ୁଛି ଆଜ୍ଞା। ଏ ଆକ୍ଟିଭା ପରେ ଏ ଆକ୍ଟିଭାଟା ରଙ୍ଗ ପଡ଼ିଯିବ। ଆଉ ସେ ସଚିନର ଟାଙ୍ଗା ଚେନ୍ କଭର ଦୁଇଟା ପୁଟିନ୍ ଦେଇଦେବା। ପୁଟିନ୍ ଦେଇ ଦେଇକି ନାକୁ ରଖିଦେବା ଆଜ୍ଞା। ତାର ଏଇଟା ବି ରଙ୍ଗ ମାରିଦେବା, ତାଙ୍କ ଗାଡ଼ି ପଳେଇବ ଆଜି। ଆଉ ବିସିଆ ରଙ୍ଗ ମାରୁଛି ଆକ୍ଟିଭା। ଆଉ ଚକା ଫକା ସବୁ ବ୍ରସ୍ ରଙ୍ଗ ମରାଇଥିଲା, ସେଥିପାଇଁ ଆଗକୁ ଏକାଥରେ କଳା ମାରିଦେଲି। ସିଲଭର ମାରିଲେ ଛାଡ଼ିବ, ଭଲ ଦେଖାଯିବନି। ବ୍ରସ୍ ଯେହେତୁ ମରା ହେଇଥିଲା, ତ ସେଥିପାଇଁ ଏକାଥରେ କଳା ମାରିଦେଲୁ। ଆଉ ତ ଆକ୍ଟିଭାଟା ରଙ୍ଗ ପଡ଼ିଗଲା। ଏ ଗାଡ଼ିର ଚକା ଫକା ସବୁ ବ୍ଲାକ୍ ଫ୍ଲାକ୍ ମାରିଦେଲୁ। ଏ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲା ଆଜ୍ଞା। ଏ ଗାଡ଼ି ଭିତରେ ପଶିବ। ତ ତା ଭିତରେ ସେଇ ଗାଡ଼ିଟା ବି, ଆକ୍ଟିଭାଟା ବି ରଙ୍ଗ ମାରିଦେଇଛି। ଆର ବି ଚକା ଫକା ହେଣ୍ଡ ଟେନ୍ ସବୁ ସରିଗଲା, ଇଞ୍ଜିନ୍ ଫିଞ୍ଜିନ୍ ଚକା ଫକା ସବୁ ମରା ହେଇଗଲା ଏ ଗାଡ଼ିର ବି। ଏ ଗାଡ଼ି ବି କମ୍ପ୍ଲିଟ୍ ହେଇ ଥୁଆ ହେଲା, ଖାଲି ଆର ମିଟର ଗ୍ଲାସ୍ ଦୁଇଟା ନୂଆ ପଡ଼ିବ, ସେ ଯେଉଁ ଆର ଛଡ଼ା ହେଇଯାଇଛି। ଆଉ ତ ଏ ଦୁଇଟା ଗାଡ଼ି ଆଜ୍ଞା ଭିତରେ ପୁରେଇ ଦେବା। ତାପରେ ଆଉ ଯେଉଁ କାମ ଅଛି ଅଲଗା କାମ ଆଜ୍ଞା, ସେ କାମ କରିବା। ଆଉ ପୁରା ଗାଡ଼ି ପୁରା, ଏଇ ଗାଡ଼ି ପୁରା, ଗାଡ଼ି ପୁରା। ତୁ ମନ୍ଦିର ଯିବୁନି ଆଜି? କେତେବେଳେ ଯିବୁ? ତ ୟାମା ଚେନ୍ କହୁଥିଲେ ପୁଟିନ୍ ଦେଇଦେଲି, ପୁଟିନ୍ ଦେଇ ଥୁଆ ହେଇଛି, ଶୁଖିଲା ପରେ ଘଷା ହେବ। ୟାମାଟା ସେଠି ରହିଲା, ୟାମା କାମ କାଲି ହେବ, ତ ଆଜି ହେବନି। ଏ ମନ୍ଦିର ଯାଇ ବାହାରିଯିବା। ମୋ ଗାଡ଼ି ଚାବି ତ ପାଇଲିନି, ରାତିରେ ଆଇଲେ ଯିବି, ଚାବିଟା ବନେଇକି ନେଇକି ଆସିବି। ଆଉ ଏ କାର୍ଟା ତାଙ୍କ ମାରିଦେଲା ପରେ ସେ ନେଇକି ପଳେଇବ। ତ ଭିତରେ ତ ଦୁଇଟା ଗାଡ଼ି ଫାଡ଼ି ମାରି ଦେଇଥିଲି। ଏ ଗୋଟେ ଗାଡ଼ି ବାଲା ଆଉଛି, ଗୋଟେ କଷ୍ଟମରଟା ଆଉଛି, କଥା ହେବି ଟିକେ ତା ସହିତ। କଥା ହେଲା ପରେ ମୁଁ ପଳେଇବି ମନ୍ଦିରକୁ। ଆଉ ଏ ଗାଡ଼ି ବନ୍ଦ ମରା ହେଲା ପରେ ବନ୍ଦ ବାନ୍ଧ ହେଇଯିବ ଗ୍ୟାରେଜ। ଆଉ ଯାହା କାମ ହେବ କାଲି ହେବ। ଡାଇରେକ୍ଟ ସିଧା ମନ୍ଦିର ଦେଖାଉଛି ଯାଇକି। ତ ଏବେ ଘରକୁ ଯାଇ ଖାଇ ପିଇ ପ୍ୟାଣ୍ଟ ସାର୍ଟ ପିନ୍ଧି ପଳେଇ ଆଇଲି ଚିକନ ଚାକଣ ନେଇ ମନ୍ଦିର ଯିବା ପାଇଁ। ତ ଏଇଠି ଗୋଟେ ମୋ ସାଙ୍ଗଟାକୁ ଅପେକ୍ଷା କରୁଛି, ସେ ଆସିଲା ପରେ ଯିବା। ଆମ ଆପାଚିଟା ଯେମିତି ଚାବି ହଜିଯାଇଛି, ଆଉ ଜୁପିଟରଟା ଆଣିଲି। ଜୁପିଟରଟା ଆମ ଟୋକା ସାନଟା ଆମ ଭାଇ ଚଲଉଛି, କେମିତି ଗାଡ଼ି ଅସନା କରି ରଖିଛି। ପାଣି ଫାଣି ଗାଡ଼ି ଟିକେ ମାରୁନି, ଗାଡ଼ିର ବାପା ମା ଯେମିତି କେହି ନାହାନ୍ତି। ଆପାଚି ଚାବିଟା ବନେଇ ଦେଇ ଗାଡ଼ିଟାକୁ ରଙ୍ଗ କରିଦେବି। ଆପାଚି ଚାବିଟା ବନେଇଦେବି, ବନେଇଦେଲା ପରେ ଏ ଗାଡ଼ିଟାକୁ ପୁରା ଖୋଲିକିନା ପୁରା ଝାଡ଼ିକିନା କାମ କରି ଘରେ ନେଇ ରଖିଦେବି। ଅସନା ମସନା ହେଇ ପଇଲାକୁ ଗାଡ଼ିଟା ଅପେକ୍ଷା ଦେଉଛି, ଗାଡ଼ିଟା କାମ କରିଦେବା ବହୁତ ଶୀଘ୍ର, ଗାଡ଼ିଟା ଖୋଲିବା ଆଉ ଜୁପିଟରଟାକୁ। ଆଉ ରେଡ଼ି କରିଦେବା କାମ କରି। ଏଇ ମୋ ସାଙ୍ଗ ବି ପଳେଇଲେଣି ଆଜ୍ଞା। ଚାଲୁ ମନ୍ଦିର ସିଧା ଯିବା, ବାବାଙ୍କ କରିବି। ବାବା ଡୋରି ଲାଗିଛି ଆଜି, ଡୋରି ଲାଗିଛି କଣ, ସୋମବାର ତ ଯିବି ମନ୍ଦିର, ଯାଏ ଯିବି ଆଉ ଦର୍ଶନ କରିବି। ଯୋଉଦିନ ମାନସିକ ପୂରଣ ନ ହେଇଛି, ଖାଲି ବାହାରେ ବୁଲିକି ପଳେଇ। ତ ଆସିକି ପହଞ୍ଚିଗଲେ ଆଜ୍ଞା ମନ୍ଦିରରେ। ବାବା ରହିଲେ ସେଠି, ମୁଁ ରହିଲି ଏଠି। ଆଉ ନନା ଭାଇ ବସିବା ସନ୍ଧ୍ୟାବେଳେ, ସନ୍ଧ୍ୟା ପରେ ଟିକେ ଦୀପ ଜାଳି ଦେଇ ପଳେଇବା। ଆଉ ମନ୍ଦିର ପୁରା ଫାଙ୍କା ଅଛି, ସନ୍ଧ୍ୟାବେଳେ ଟିକେ ଭିଡ଼ ହବ। ଆଉ ତ ଏ ମନ୍ଦିରରେ ପହଡ଼ ହେଇଗଲା, ଦର୍ଶନ ଫର୍ଶନ ତ ସେମିତି ହାଲକା ଫୁଲକା ହେଇଛି। ଆଉ ପହଡ଼ ହେଇଗଲା ଏବେ ମନ୍ଦିର। ଏବେ ଯିବା ଘରକୁ ପ୍ରସାଦ ପାଇକି। ଆଉ ଘରକୁ କ'ଣ, ଦୋକାନ ଯାଇ ଦେଖେଇବା। ଆଉ ଲୋକ ପୁରା ଫାଙ୍କା ହେଇଗଲାଣି, ମନ୍ଦିର ପହଡ଼ ହେଇଗଲାଣି, 8ଟା ବାଜିଲାଣି। ଦୋକାନ ଯାଇ ଦେଖାଉଛି ଆଉ ରହୁ। ତ ଆସିକି ଦୋକାନରେ ପହଞ୍ଚିଗଲି। ଆସିକି ଦେଖିଲା ବେଳକୁ ତାକୁ ଯେଉଁ କାମ କହିଥିଲି, ସେ କାମ ସେ ସବୁ କରିଦେଇ ପଳେଇଛି। କାମ କିଛି ହେଲାନି, ସେ ଗାଡ଼ି ଦୁଇଟା କାମ ହେଲା। ତାପରେ କହିଲି ଦୋକାନଟା ବନ୍ଦ କରିଦେ। ଏଇ ୟାମାଟାକୁ ବି ଧୁଆ ଧୁଇ କରିଦେଇ ରେଡ଼ି କରିଦେଇଛି। କାଲି ୟାମାଟା ପଲିସ୍ ଫଲିସ୍ କରିଦେଇ ବାହାର କରି ରେଡ଼ି କରିଦେଲେ କାଲି ଗାଡ଼ିଟା ପଳେଇବ, ୟାମାଟା କାମ ବି ପୁରା ବାହାରିଯିବ। ଆଉ ମୋ ଗାଡ଼ି ଚାବି ପାଇଲାନି, ମୋ ଗାଡ଼ିଟାକୁ ଖାଲି ପେଲିକି ପୁରେଇ ଦେଇଛି। ଏବେ ସେ ଗାଡ଼ିଟା ଗୋଟେ ବାହାରେ ଅଛି ବକ୍ସଟା, ସେ ବକ୍ସଟା ଭିତରେ ପୁରେଇ ଦେବା। ଭିତରେ ପୁରେଇ ଦେଲା ପରେ କାମ ସରିଗଲା। ଆଉ ତା ସହିତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।